ମହାପ୍ରଭୁଙ୍କ Rath Yatra ପାଖେଇ ଆସୁଛି। ରଥ ନିର୍ମାଣ କାର୍ଯ୍ୟ ପାଇଁ ଆଗେଇ ଚାଲିଛି। ଗତକାଲି ସୁଦ୍ଧା ତିନି ରଥରେ ପୋଲ ଗୟଳ ଏବଂ ଛନ୍ଦା ଗୟଳ ମୋଡା ଶେଷ ହୋଇଥିଲା। ତିନି ରଥର ଜୋକା fitting ପାଇଁ ଗତକାଲି ଭୋଇ ସେବକମାନେ ମୋଟ 44 ଗୋଟି ଜୋକାକୁ ତିନି ରଥରେ ଡେରିଥିଲେ। ଆଜି ତିନି ରଥର Maharana ସେବକମାନେ ଜୋକାଗୁଡ଼ିକରେ କାପ ଖୋଦେଇ ଶେଷ କରି Taladhwaja ରଥର 16ଟି, Darpadalan ରଥର 12ଟି ଏବଂ Nandighosh ରଥରେ 16 ଗୋଟି ଜୋକା fitting କରାଯିବା ପରେ Ojha ସେବକଙ୍କ ଦ୍ୱାରା କଣ୍ଟା ବସିବା ଶେଷ ହୋଇଛି। ତିନି ରଥର Maharana ସେବକ ଏବଂ Bhoi ସେବକମାନଙ୍କ ସହଯୋଗରେ ତିନି ରଥର ଦ୍ୱିତୀୟ ଭୂଇଁ frame setting ଆରମ୍ଭ ହୋଇଛି। ଏହି ଦ୍ୱିତୀୟ ଭୂଇଁ 16 ଫୁଟର ଚାରିଗୋଟି ଭୂଇଁ ଚଉତାକୁ ବର୍ଗାକାର ଭାବେ ପ୍ରତ୍ୟେକ ବାହୁ ସଂଯୋଗ ହୋଇ ତାର ଉଭୟ ପାର୍ଶ୍ୱରେ 12 ଫୁଟର ଦୁଇଟି ଓରା ପକାଯାଇଛି। ଉକ୍ତ ଓରାରେ ଚାରୋଟି ଲେଖାଏଁ ଖମ୍ବି ସଂଯୋଗ ହୋଇ ଏହାର ଚାରିପାର୍ଶ୍ୱରେ ଚାରୋଟି ଲେଖାଏଁ 16 ଗୋଟି ଛିଆଣ ଭୂଇଁ ଖମ୍ବି ସଂଯୋଗ ହେବା ପରେ ଭୂଇଁ ଶ୍ରେଣୀ ଉପରେ ମାଛ ପାତିଆ ଓ ସିଆଣ ସଂଯୋଗ ହୋଇ ପରୀକ୍ଷାମୂଳକ ଭାବେ ନିର୍ମାଣ ଶେଷ ପରେ ଭୂଇଁର ପ୍ରତ୍ୟେକ ଅଂଶ numbering ହୋଇ ଖୋଳାଯିବ। ଏଥିସହ ତିନି ରଥର ପାଞ୍ଚ ଗୋଟି ଲେଖାଏଁ 20 ଫୁଟିଆ ଜଗତ ପୃଷ୍ଠ ଶ୍ରେଣୀ ଚଉପଟ କାର୍ଯ୍ୟ ଶେଷ ହୋଇଛି। ରୂପକାର ସେବକମାନେ ତିନି ରଥର ଦୁଆର ବେଢ଼ା ପାଇଁ 24 ଗୋଟି ନାଟଗୋଡ଼ରେ Rahu ରୂପ ଖୋଦେଇ ଜାରି ରଖିଛନ୍ତି। ଚିତ୍ରକାର ସେବକମାନେ ତିନି ରଥର ପାର୍ଶ୍ୱ ଦେବାଦେବୀ ମୂର୍ତ୍ତି, ସଖୀ, ଓଲଟ ଶୁଆ ଏବଂ ଦେବଦେବୀ ଆସ୍ଥାନ ଫ୍ରେମ୍ଗୁଡ଼ିକୁ ସଫା କରି ସାଇତିଛନ୍ତି। ଆଜିଠାରୁ ଚିତ୍ରକାର ସେବକମାନେ ରଙ୍ଗଚିତ୍ର ଆରମ୍ଭ କରି ଚନ୍ତିଦୋଳି ଦେବୀ। ଆଜିଠାରୁ ଚିତ୍ରକାର ସେବକମାନେ ରଙ୍ଗଚିତ୍ର ଆରମ୍ଭ କରିଛନ୍ତି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ Ojha ସେବକମାନେ ତିନି ଭୂଇଁ ପାଇଁ ବିଡ଼ିଆ କଣ୍ଟା ନିର୍ମାଣ ଶେଷ କରି ତିନି ରଥର ପୋଟଳ ପାଇଁ ପୋଟଳ ନଦା କଣ୍ଟା ନିର୍ମାଣ ଜାରି ରଖିଛନ୍ତି। କାରଣ ଆଗକୁ ଆସୁଛି ପବିତ୍ର Rath Yatra. Bureau report, Prayas Odisha News.
Report, Prayas Odisha News. Odisha ନ୍ୟୁଜ୍କୁ update ପାଇଁ share, like, subscribe କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।